ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆମ ଚ୍ୟାନେଲ୍ ପାଇଁ ମୁଁ ଏକ ନୂଆ ହ୍ୱାଟ୍ସଆପ୍ ନମ୍ବର ଖୋଲିଛି, ଯେଉଁଟା ମୁଁ କମ୍ୟୁନିଟି ପୋଷ୍ଟରେ 2 ଦିନ ଆଗରୁ ଛାଡ଼ିଥିଲି ଆଉ ଏବେ ବି ସ୍କ୍ରିନ୍ ଉପରେ ଲେଖିଦେଉଛି। ଆପଣମାନେ ଚାହିଁଲେ ସେଇଥିରେ ଆପଣମାନଙ୍କର ହରର ଏକ୍ସପିରିଏନ୍ସ ବା ଆପଣଙ୍କ ରିଅଲ୍ ଷ୍ଟୋରିକୁ ସେଣ୍ଡ କରିପାରିବେ। ଧ୍ୟାନ ରଖିବେ, ଭଲସେ ଲେଖିକି ପଠାଇବେ ଆଉ ଆପଣଙ୍କ ନାଁ, ଗାଁ, ଠିକଣା ଦେବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ସେ ନମ୍ବର ମୋର ଜଣେ ଭାଇଙ୍କ ପାଖରେ ଅଛି ଆଉ ସେ ତାକୁ ଅପରେଟ୍ କରୁଛନ୍ତି। ଯଦି ଆପଣ ମେସେଜ୍ କରିବେ ତାହେଲେ ମୁଁ ରିପ୍ଲାଏ ଦେବି ଆଉ ତାକୁ ଦେଖିପାରିବି। ଆଉ ଯଦି ଆପଣ କଲ୍ କରିବେ ତାହେଲେ ସେ କଲ୍ ମୋ ପାଖକୁ ଆସିବନି, ମୋ ଭାଇଙ୍କ ପାଖକୁ ଯିବ, ଯିଏକି ବହୁତ ଦୂରରେ ରହୁଛନ୍ତି ମୋ ଠାରୁ। ତ ସେଥିପାଇଁ ମୁଁ ଚାହୁଁଛି କି ଯାହା ବି ଆପଣଙ୍କର କହିବାର ଅଛି ତା ମେସେଜରେ କୁହନ୍ତୁ। ଆଉ ଗୋଟେ କଥା, ବହୁତ ଭାଇମାନେ ଷ୍ଟୋରି ବି ପଠେଇଛନ୍ତି। ଦେଖନ୍ତୁ, ଗୋଟେ ଷ୍ଟୋରିକୁ ଭଲସେ ପଢ଼ି ତାକୁ ଆଉ ଥରେ ଲେଖିବାକୁ ବହୁତ ସମୟ ଲାଗେ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ସମସ୍ତଙ୍କ ଷ୍ଟୋରିକୁ ଅପଲୋଡ଼ କରିବା ପାଇଁ। ଟିକେ ସମୟ ଲାଗିବ, କାହାର ଆଗ ପଛ ହୋଇପାରେ, ତ ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଚନ୍ଦ୍ରଶେଖର, ମୋ ଘର କେନ୍ଦ୍ରାପଡ଼ା। ମୁଁ ଜଣେ ମନ୍ଦିର ପୂଜାରୀ। ମୁଁ ପିଲାବେଳୁ ଭଗବାନ ବଜରଙ୍ଗବାଲିଙ୍କ ସେବା କରିଆସୁଛି। ସେ ମୋର ସବୁକିଛି, ମୋ ବାପା, ମୋ ଭାଇ, ମୋ ବୋଉ। ଆଜି ତାଙ୍କରି ପାଇଁ ମୁଁ ଆପଣଙ୍କ ପାଖରେ ମୁଁ ମୋ କାହାଣୀକୁ ପହଞ୍ଚାଇ ପାରିଛି। ଏହା ମୋ ଯୁବ ଅବସ୍ଥାର ଘଟଣା। ଆମ ଗ୍ରାମର ନାମ ବଦନାମ ନ ହେବା ପାଇଁ ଗାଁର ଲୋକମାନେ ଗୋଟିଏ ବଡ଼ ଘଟଣାକୁ ସମାଜ ଜାଗାରେ ଲୁଚାଇ ରଖିଛନ୍ତି। ଏଠାରେ ମୁଁ ମୋ ଗ୍ରାମର ନାମ କହିପାରିବି ନାହିଁ। ପିଲାବେଳୁ ମୋତେ ଏହି ଗ୍ରାମକୁ ଗୋଟେ ପୂଜାରୀ ପୁଅ କରି ଆଣିଥିଲେ। ମୁଁ ମନ୍ଦିରରେ ଏକା ରହୁଥିଲି। ଗୋଟିଏ ଛୋଟିଆ ଘର, ପରିବାର କେହି ନଥିଲେ। କିନ୍ତୁ ମୁଁ ସବୁବେଳେ ଖୁସିରେ ରୁହେ, କାରଣ ବଜରଙ୍ଗବାଲି ମୋ ପାଖରେ ଥିଲେ। ସକାଳୁ ମୁଁ ପ୍ରଭୁଙ୍କ ମୁହଁ ଦେଖି ଉଠେ ଓ ସନ୍ଧ୍ୟା ହେଲେ ପ୍ରଭୁଙ୍କ ମୁହଁ ଦେଖି ଶୋଇଥାଏ। ମୋତେ ଗ୍ରାମର ସମସ୍ତ ଲୋକ ବହୁତ ସମ୍ମାନ ଦିଅନ୍ତି। ସେମାନେ ଶ୍ରଦ୍ଧାରେ ମୋତେ ଛୁଆ ନନା ବୋଲି ଡାକନ୍ତି। ଖରାଦିନ ସମୟ ଚାଲୁଥିଲା। ମୁଁ ରାତିରେ ମନ୍ଦିର ବେଢ଼ାରେ ଗଡ଼ପଡ଼ ହେଉଥିଲି। ଥଣ୍ଡା ଥଣ୍ଡା ପବନ ଦେଉଥାଏ। ପ୍ରଭୁଙ୍କ କୋଳରେ ନିଦ ଲାଗିଗଲା। କେତେ ରାତି ହେବ ମୁଁ ଜାଣିନି। ହଠାତ୍ ମୁଁ ଆଖପାଖରେ ଗୋଟେ ଅଜୀବ ଧ୍ୱନି ଶୁଣି ନିଦରୁ ଉଠି ପଡ଼ିଲି। ଜହ୍ନ ବାହାରେ ଗୋଲାକାର ହୋଇ ପଡ଼ିଥାଏ। ରାତିର ପୋକ ଜୋକମାନେ କଟର କଟର ହେଉଥାନ୍ତି। ପ୍ରଥମେ ମୁଁ ଲକ୍ଷ୍ୟ କଲି, ମନ୍ଦିର ଆଖପାଖରେ ଧୂଆଁର ଗୋଟେ ପତଳା ଆସ୍ତରଣ ଘେରିକି ରହିଛି। ମୁଁ ବେଶୀ କିଛି ଭାବିନଥିଲି। ମୋତେ ଲାଗିଲା ବୋଧହୁଏ ଆଖପାଖରେ କିଏ ଶୁଖିଲା ବେଣା ଜଳାଇ ଦେଇଥିବ। ତାପରେ ମୁଁ ପୁନର୍ବାର ଶୋଇବାକୁ ବାହାରିଲି। ସେତେବେଳେ ପ୍ରଥମ ଥର ମୁଁ ତାର ବିକଟଳ ଆବାଜ ଶୁଣିଲି। ସେ ଗୋଟେ ଝିଅ ଥିଲା। ମୁଁ ଭଲସେ କାନ ପାରିଲି। ସେ କାନ୍ଦୁଥିଲା। ସେ କାନ୍ଦ ମନ୍ଦିରର ଚାରିପାଖରେ ଘୁରି ବୁଲୁଥିଲା। ମୁଁ ଏକା ସହ ଡରି ଯାଇଥିଲି ଓ ଆଶ୍ଚର୍ଯ୍ୟ ବି ହୋଇଯାଇଥିଲି। କହନ୍ତି କି ଭଗବାନ ବଜରଙ୍ଗବାଲିଙ୍କ ନାମ ଶୁଣିଲେ ଆତ୍ମାମାନେ ଦୂରେଇ ଯାଆନ୍ତି, କିନ୍ତୁ ଏଠି ମନ୍ଦିର ପାଖରୁ ଏମିତି ଆବାଜ କ'ଣ ପାଇଁ ଆସୁଛି? ମୋର ବିଶ୍ୱାସ ହେଲା ନାହିଁ। ମୁଁ ଖଣ୍ଡିଏ ବାଡ଼ି ଓ ଟର୍ଚ୍ଚ ଧରି ରାତି ଅଧରେ ମନ୍ଦିର ଚାରିପାଖରେ ବୁଲି ଆସିଲି। କେହି ବି ଜଣେ ନଥିଲେ। ସେ କାନ୍ଦ ଏବେ ବି ମୋତେ ଶୁଭୁଥାଏ। ହେ ପ୍ରଭୁ, କି କଳିଯୁଗ ହେଲା! ମୁଁ ଭଗବାନଙ୍କୁ ହାତ ଯୋଡ଼ି ପଚାରିଲି। ମୁଁ ଭୟରେ ଦୌଡ଼ି ଯାଇ ମୋର ସେହି ଛୋଟିଆ ବଖରା ଭିତରେ ଲୁଚି ପଡ଼ିଲି। କବାଟ ଝରକାକୁ ଝିଞ୍ଜିର ଦ୍ୱାରା ବନ୍ଦ ରଖିଲି। ସେ ଆବାଜ ବନ୍ଦ ହେବାର ନାମ ନେଉନଥାଏ। ସତ କହୁଛି, ମୁଁ ବହୁତ ଡରି ଯାଇଥିଲି। ଡର ମୋତେ ଏଥିପାଇଁ ଲାଗୁଥିଲା କାରଣ ମୁଁ ମନ୍ଦିର ଭିତରେ ଥିଲି ଓ ସେ ଆବାଜ ମୋ କାନକୁ ପହଞ୍ଚି ପାରୁଥିଲା। ଏମିତିରେ ସେହିଦିନ ରାତିଟି କଟିଗଲା। ସକାଳୁ ମୁଁ ପୂଜା କରୁଥାଏ। କିଛି ଲୋକ ମନ୍ଦିରକୁ ଆସିଲେ। ସେମାନେ ସ୍ତ୍ରୀ ଲୋକମାନେ ଥିଲେ। ମନ୍ଦିରକୁ ଭୋଗ କରିବାକୁ ଆସିଥିଲେ। ସେମାନେ କଥା ହେବାର ମୁଁ ଶୁଣିଦେଲି। ସେମାନେ କହୁଥିଲେ, ଆଜି ପୁଣି ଜଣେ ଗାଁରେ ମରିଗଲା। ମୋ କାନରେ ଏକଥା ପଡ଼ିଲା ମାତ୍ରେ ମୁଁ ସେମାନଙ୍କୁ ସଂକ୍ଷିପ୍ତରେ ପଚାରି ବୁଝିଲି। ସେମାନେ କହିଲେ, ଆମେ ବେଶୀ କିଛି ଜାଣିନାହୁଁ। ସମସ୍ତେ କହୁଛନ୍ତି ସେ ଝିଅଟି ହାର୍ଟ ଆଟାକ୍ରେ ମରିଛି। ଡକ୍ଟର ରିପୋର୍ଟରେ ବି ଏହା ଦର୍ଶାଇଛନ୍ତି। ଏହି ଖବର ମୋତେ ଚିନ୍ତିତ କରିଦେଇଥିଲା, କାରଣ ଏଇ 2 ଦିନ ଆଗରୁ ଗୋଟେ ବୃଦ୍ଧ ଲୋକର ମୃତ୍ୟୁ ଘଟିଥିଲା, ଠିକ୍ ସେମିତି ହାର୍ଟ ଆଟାକ୍। ଯଦିଓ ସେ ବୃଦ୍ଧ ଲୋକ ଥିଲା, କିନ୍ତୁ ଆଜି ଯିଏ ମରିଥିଲା ସେ ତ ଯୁବତୀ ଜଣକ। ହଠାତ୍ ସେ ହାର୍ଟ ଆଟାକ୍ରେ କେମିତି ମରିପାରିବ? ମରଣ କାହାକୁ କେତେବେଳେ ବି ଆସିପାରେ, ଏହା ମୁଁ ଜାଣିଥିଲି, କିନ୍ତୁ ମୋତେ କାହିଁ କିଛି ଅଡ଼ୁଆ ଲାଗୁଥିଲା। କାଲି ରାତିର ଘଟଣା ଆଉ ଆଜିର ଖବର ଶୁଣିଲା ପରେ ମୋ ମନ ଭିତରେ ଗୋଟିଏ ଅଜଣା ଡର ଉତ୍ପନ୍ନ ହେଲା। ଲାଗିଲା ଯେମିତି କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ମୁଁ ବି କିଛି ଦିନ ହେବ ଲକ୍ଷ୍ୟ କରିପାରୁଥିଲି, ମନ୍ଦିର ଚାରିପାଖର ପରିବେଶ ଯେ କି ସବୁବେଳେ ଶାନ୍ତ ଓ ମଧୁର ରୁହେ, ଏହା କୌଣସି କାରଣ ପାଇଁ ଡିଷ୍ଟର୍ବ ହୋଇଯାଇଥିଲା। ମୁଁ କିଛି ଦିନ ହେବ ଲକ୍ଷ୍ୟ କରିଛି, ମନ୍ଦିର ଉପରେ କାଉମାନେ ବସି ରାତି ସାରା ରାବ ଛାଡ଼ୁଛନ୍ତି। ବିଲୁଆ କୁକୁରମାନେ ରାତିରେ ଏପଟ ସେପଟ ହେଉଛନ୍ତି। ଏମିତି ଲାଗୁଛି ଆମ ଭଗବାନଙ୍କୁ ଏଠାରେ କିଏ ନେଇଯାଇଛି। ମୁଁ ଗୋଟେ ନଜର ପ୍ରଭୁଙ୍କ ମୂର୍ତ୍ତି ଉପରକୁ ପକାଇଲି। ଲମ୍ବା ଚଉଡ଼ା ବିଶାଳ ଗଦା ଭଳି ପ୍ରଭୁଙ୍କ ଶରୀର ଦେଖି ମୋ ମନରେ କିଛି ସମୟ ପାଇଁ ସାହସ ପଶିଲା। ଏହାର ଗୋଟିଏ ଦିନ ପରେ ଏକା ଦିନରେ 2 ଜଣ ମରିଗଲେ। ଗୋଟିଏ ଅଧା ବୁଢ଼ା ଲୋକ ଆଉ ଏକ ନବଜାତ ଶିଶୁ, ଯେ କି ଜଷ୍ଟ ମାର ପେଟରୁ ବାହାରିଥିଲା। ପୂର୍ବ ଭଳି ହୃଦୟ ହଠାତ୍ 2 ଜଣଙ୍କର ଠପ୍ ହୋଇଯାଇଥିଲା। ଏହାକୁ ଲଗାଇ 4 ଜଣଙ୍କର ମୃତ୍ୟୁ ଘଟି ସାରିଥିଲା। ଗାଁବାଲା ଚିନ୍ତା ଓ ଭୟରେ ଥିଲେ। କେହି କିଛି ଓରି ଡୋରି ପାଉନଥିଲେ। ମୁଁ ବି ଦ୍ୱନ୍ଦ୍ୱରେ ଥିଲି। ଭାବୁଥିଲି ଗାଁର ମୁଖିଆମାନଙ୍କୁ ଡକାଇ ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ମୁଁ କହିବି କ'ଣ? ସମସ୍ତଙ୍କ ମୃତ୍ୟୁ ପ୍ରାକୃତିକ ଭାବେ ଘଟିଛି। ଏମିତିକି ପୋଷ୍ଟମର୍ଟମ ରିପୋର୍ଟରେ ବି କିଛି ଗଡ଼ବଡ଼ ଦେଖାଯାଉନାହିଁ। ମୁଁ ଚିନ୍ତାରେ ଚିନ୍ତାରେ ରହିଗଲି। ମୁଁ ସବୁବେଳେ ପୂଜା କରିଥାଏ, କିନ୍ତୁ 2-3 ଦିନ ହେବ ମୋ ମନ ପୂଜାରେ ସନ୍ତୁଷ୍ଟ ନଥିଲା। ଏହା ଏକ ବ୍ୟକ୍ତିଗତ ଅନୁଭବ ଯାହା କେବଳ ମୁଁ ହିଁ ପାଇଛି। ଏହା ପିଲାବେଳୁ ମୋ ସହ ରହିଥିଲା। ଲାଗେ ଯେମିତି ପ୍ରଭୁ ମୋ ଉପରେ ଖୁସି ଅଛନ୍ତି। କିନ୍ତୁ କିଛି ଦିନ ହେବ ମୋ ମନ ଭିତରେ ଗୋଟେ ଖାଲି ଜାଗା ସୃଷ୍ଟି ହୋଇଛି। ଯେତେ ଚେଷ୍ଟା କଲେ ବି ସେ ଜାଗାକୁ ମୁଁ ପୂରଣ କରିପାରୁନି। ମୁଁ ଚିନ୍ତା କରି କରି ରହିଗଲି। 5 ଦିନ ପରେ ଆଉ 3 ଜଣ ମରିଗଲେ। ଯେତେବେଳେ ମୁଁ ଏଇ କଥାକୁ ଗ୍ରାମବାଲାଙ୍କ ସହ ଆଲୋଚନା କଲି, ସେତେବେଳେ ଗାଁ ଭିତରେ ବଡ଼ ଛୋଟ ମିଶାଇ ଟୋଟାଲ 8 ଜଣ ମରିସାରିଥିଲେ। ଗାଁବାଲା ମୋତେ ପ୍ରଶ୍ନ କରୁଥାନ୍ତି, ଗାଁକୁ କ'ଣ ହୋଇଛି? ମୋ ପାଖରେ ନା କାହା ପାଖରେ କିଛି ବି ଉତ୍ତର ନଥିଲା। ଲୋକ ରାତିରେ ଶୋଉଥିଲେ ଓ ନିଦରେ ନିଦରେ ହୃଦୟ ଅଟକି ଯାଉଥିଲା। ସକାଳୁ ଘର ଲୋକଙ୍କ କାନ୍ଦ ଶୁଣି ଲୋକ ଆଗରୁ ଜାଣିପାରୁଥିଲେ କି କେହି ଜଣେ ଚାଲିଯାଇଛି। ଗ୍ରାମବାସୀମାନେ ଛାନିଆରେ ରହିଥିଲେ। କେହି ଜାଣିନାହାନ୍ତି ପରବର୍ତ୍ତୀ ନମ୍ବର କାହାର ପଡ଼ିବ। ବୁଢ଼ାଠୁ ନେଇକି ଛୋଟ ଛୁଆମାନେ କେହି ସୁରକ୍ଷିତ ନଥିଲେ। କେହି ଜାଣିନାହାନ୍ତି କେତେବେଳେ ସେମାନଙ୍କର ସକାଳର ସୂର୍ଯ୍ୟ ଲିଭିଯିବ। ଗାଁ ଲୋକଙ୍କ ସହ ଏ ବିଷୟରେ ଆଲୋଚନା କରିସାରି ମୁଁ ଉଦାସ ଓ ଭୟର ମନ ନେଇ ମନ୍ଦିର ଫେରିଲି। ମନ ଦୁଃଖରେ ମୁଁ ପ୍ରଭୁଙ୍କ ଆଗରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ସେଠାରେ ମୋତେ ନିଦ ଲାଗିଗଲା। ରାତି ଅଧରେ ମୋର ମନେ ଅଛି, କେହି ଜଣେ କୁନି ପୁଅ ମୋ ମୁଣ୍ଡ ଉପରେ ଆସିଲା। ସେ କମଳା ରଙ୍ଗର ବସ୍ତ୍ର ପିନ୍ଧିଥିଲା। ମୁଁ ମୋ ହାତ ଗୋଡ଼ ହଲାଇ ପାରୁନଥାଏ। ମୋ ଆତ୍ମା ଜାଣିପାରୁଥିଲା ସ୍ୱୟଂ ପ୍ରଭୁ ମୋ ପାଖକୁ ଆସିଛନ୍ତି। ସେ ମୋ ମୁଣ୍ଡ ଉପରେ ବସି ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ସବୁ କିଛି ଠିକ୍ ହୋଇଯିବ। ତତେ ଗୋଟେ କାମ କରିବାର ଅଛି। ତୋ ଗାଁର ସମସ୍ତ ଠାକୁର ଓ ଠାକୁରାଣୀମାନଙ୍କୁ କେହି ଜଣେ ଦୁଷ୍ଟ ବନ୍ଦୀ କରି ରଖିଛି। ସେଥିପାଇଁ ଏମିତି ଅଘଟଣା ଘଟୁଛି। ଏ ଦାୟିତ୍ୱ ମୁଁ ତୋ ଉପରେ ଛାଡ଼ୁଛି। ଏହା କହି ସେ ଚାଲିଗଲେ। ମୁଁ ଗୋଡ଼ ହାତ ଛାଟି ନିଦରୁ ଉଠି ପଡ଼ିଲି। ମୋ ଆଖିରୁ ଲୁହ ଢଳ ଢଳ ହୋଇ ଗଡ଼ି ପଡ଼ିଲା। ପ୍ରଭୁ ସେଦିନ ପ୍ରଥମ ଥର ମୋ ସ୍ୱପ୍ନରେ ଆସିଥିଲେ। ମୁଁ କେତେ ଖୁସି ଥିଲି, ମୁଁ ଏହାକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। କୋଟି ପୁଣ୍ୟ ଅଜିଲେ ଏପରି ଭାଗ୍ୟ ମିଳେ। ଏବେ ମୋ ପ୍ରଭୁଙ୍କ ଆଜ୍ଞା ମୋତେ ପୂରଣ କରିବାକୁ ପଡ଼ିବ। ସକାଳୁ ମୁଁ ମୋର ସବୁ ଚେଷ୍ଟା ଲଗାଇଦେଲି। ପ୍ରଥମେ ମୁଁ ଗାଁର ସମସ୍ତ ମୁଖିଆମାନଙ୍କୁ ଏକତ୍ରିତ କରାଇଲି। ତାପରେ ସେମାନଙ୍କୁ ମୁଁ ମୋ ସ୍ୱପ୍ନ ବିଷୟରେ କହିଲି। ଏହା ଶୁଣି ସେମାନଙ୍କ ଆଖିରେ ବି ଲୁହ ଚାଲି ଆସିଥିଲା। କିଛି ପଦ କଥା କିଛି ବଛା ବଛା ଗାଁବାଲା ଓ ଆମ ଭିତରେ ରହିଲା। ଆମେ ଗୁପ୍ତ ଭାବରେ ସେ ଦୁଷ୍ଟ ଲୋକର ସନ୍ଧାନ କଲୁ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଆମ ଗାଁରେ ବହୁତ ଛୋଟ ବଡ଼ ଗୁଣିଆମାନେ ଅଛନ୍ତି। ତନ୍ତ୍ରମନ୍ତ୍ର ଅଧ୍ୟୟନ କରିବା ଆମ ଗାଁର ଏକ ପରମ୍ପରା। କିଛି ଲୋକ ଏହାକୁ ଲୋକଙ୍କ ମଙ୍ଗଳ ପାଇଁ ବ୍ୟବହାର କରନ୍ତି ଓ କିଛି ଲୋକ ଏହାକୁ କରି ଲୋକଙ୍କ କ୍ଷତି କରାଇଥାନ୍ତି। ଆମ ଗାଁ ଭିତରେ ଏହି ବିଷୟକୁ ନେଇ କଡ଼ାକଡ଼ି ନିୟମ ବି ରହିଛି। ମାଘ ପଞ୍ଚମୀର ସମୟ ଚାଲିଥାଏ। ସବୁ ବର୍ଷ ଆମ ଗାଁରେ ମାଘ ପଞ୍ଚମୀରେ ପ୍ରଭୁଙ୍କ ପାଖରେ ଯଜ୍ଞ, ପୂଜା, ମହୋତ୍ସବ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏହି ଘଟଣା ପାଇଁ ଗାଁ ଲୋକମାନେ ସମସ୍ତେ ଚିନ୍ତିତ ଥିଲେ। ଯୁକ୍ତିତର୍କ ଭିତରେ କିଛି ଲୋକ ଗୁପ୍ତ ଭାବେ ଗାଁର ସମସ୍ତ ଘରକୁ ଅନୁସନ୍ଧାନ କଲେ। ସେମାନେ ସବୁ ଘର ଭିତରେ ପଶିଲେ, ସବୁ କିଛି ଚେକ୍ କଲେ। ଆମର ସନ୍ଦେହ ଥିଲା କି ଲୁଚି ଛପି ଆମ ଗାଁରେ ଗୁଣି ଗାରେଡ଼ି କରୁଛି। ଏହି ଅନୁସନ୍ଧାନ ଭିତରେ ଆଉ 3ଟି ଲୋକ ଚାଲି ଯାଇଥିଲେ। ପୂର୍ବପରି କାରଣ ହାର୍ଟ ଆଟାକ୍। ଗାଁର ଛାନଭିନ ସରିଲା ପରେ ହାତରେ କିଛି ଲାଗିଲା ନାହିଁ। ଗାଁ ଭିତରେ କୌଣସି ଏମିତି ସୁରାଗ ମିଳିଲା ନାହିଁ ଯାହାକୁ ଦେଖି ଜଣେ କହିପାରିବ ଏଠାରେ ଗୁଣି ଗାରେଡ଼ି ହେଉଛି। ଲୋକ ଶେଷରେ ହାର ମାନି ମନ୍ଦିର ବେଢ଼ାରେ ହାତ ଯୋଡ଼ି ଶୋଇ ରହିଲେ।
ମାଘ ପଞ୍ଚମୀ ଦିନ ବଡ଼ ଯଜ୍ଞ ଆୟୋଜନ କରାଗଲା। ଗାଁର ସମସ୍ତ ଲୋକ, ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଶରଣ ନେଇଥିଲେ। ଗାଁର ବୟସ୍କ ଲୋକମାନେ କାନ୍ଦି ବୋବାଇ ପିଣ୍ଡାରେ ଗଡ଼ିଥିଲେ। ସେ ବିରଳା ଦୃଶ୍ୟ, ସେ ଆବାଜ କାହାର ବି ଛାତି ଥରାଇ ଦେବ। ଯଜ୍ଞ ସରିଲା ପରେ ଗାଁ ଲୋକ ସମସ୍ତେ ଘରକୁ ଫେରିଲେ। ସମସ୍ତେ ମନରେ ଗୋଟେ ଆଶା ନେଇ ଫେରିଥିଲେ। ମାତ୍ର କିଛି ଦିନ ବିତିଥିଲା, ଗାଁରେ ଆଉ କୌଣସି ମୃତ୍ୟୁ ଘଟିନଥିଲା। ଲୋକମାନେ ଟିକିଏ ଶାନ୍ତ ହେଲେ। ସମସ୍ତେ ପ୍ରଭୁଙ୍କ ଆଭାର ଥିଲେ। ଭାବୁଥିଲେ ସବୁକିଛି ଠିକ୍ ହୋଇଗଲା। କିନ୍ତୁ ସେ କିଛି ଦିନର ଶାନ୍ତି ଏକ ଦିନରେ ଓଲଟିଗଲା। କିଛି ଦିନ ପରେ ଲୋକଙ୍କ ମରିବା ପୁଣି ଥରେ ଜାରି ରହିଲା। ଏମିତିକି ସେ ସଂଖ୍ୟା ବଢ଼ି ବଢ଼ି 18 ଜଣଙ୍କ ପର୍ଯ୍ୟନ୍ତ ଚାଲିଗଲା। ଗାଁବାଲା ଏକଥାକୁ ନ୍ୟୁଜ୍ କିମ୍ବା କୌଣସି ସମ୍ପର୍କୀୟ ଲୋକଙ୍କୁ ବି କହୁନଥିଲେ, କାରଣ ଏହାଦ୍ୱାରା ଆମ ଗାଁର ନାମ ଖରାପ ହେବ। ସତ ଜାଣିଲେ କେହି ବି ଆମ ଗାଁରେ ପାଦ ରଖିବେ ନାହିଁ। କେଉଁ ବାପା ତା ଝିଅ ଦେବନି, କେଉଁ ମା ତା ପୁଅ ବି ଦେବନି। ଏହା ଏକ ମୁଖ୍ୟ ସମସ୍ୟା ଥିଲା। ଯଦି ଏମିତି ଆଗକୁ ଚାଲେ, ତାହେଲେ ବହୁତ କମ୍ ସମୟ ଲାଗିବ ଆମ ଗାଁକୁ ଶମଶାନ ପାଲଟିବାକୁ। ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଗାଁବାଲା କେହି ବି ଆସୁନଥିଲେ, କାରଣ ସମସ୍ତଙ୍କ ଘରେ ଅଣସୁଧିଆ ଥିଲା। ସନ୍ଧ୍ୟା ହେଲା ବେଳକୁ ମୁଁ କବାଟ କିଳିଙ୍କି ଦେଇ ଘର ଭିତରେ ଶୋଇପଡ଼େ। ଗାଁର କିଛି ଯୁବକ ବାଡ଼ି ଧରି ରାତିରେ ଲୋକଙ୍କ ଉପରେ ନଜର ରଖୁଥିଲେ। ସନ୍ଧ୍ୟାବେଳେ ମୁଁ ସେମାନଙ୍କ ସହ ଅଳ୍ପ ବହୁତ କଥା ହୋଇ ତାଙ୍କୁ ବିଦା କରିଥିଲି। ସେମାନେ ଗଲା ପରେ ମୁଁ ଏକୁଟିଆ ଶୋଇବା ପାଇଁ ବାହାରି ଯାଇଥିଲି। ସେଦିନ ଚିନ୍ତାରେ ମୋତେ ନିଦ ଶୀଘ୍ର ଆସିଯାଇଥିଲା। ରାତି ପାଖାପାଖି 2ଟା ବେଳେ ମୋ ନିଦ ଭାଙ୍ଗିଗଲା। ସେଇ କାନ୍ଦ, କଇଁ କଇଁ ଶବ୍ଦ ମୋ କାନରେ ପୁଣି ବାଜିଲା। ମୁଁ ନିଦରୁ ଉଠି ଖଣ୍ଡିଏ ଟର୍ଚ୍ଚ ଧରି ଡରି ଡରି ପଦାକୁ ବାହାରିଲି। ମନ୍ଦିର ଚାରିପାଖରେ ପୂର୍ବ ଭଳି ଧୂଆଁର ଆସ୍ତରଣ ଜମିଥାଏ। ମୁଁ ବୁଝିସାରିଥିଲି, ଆଜି ସକାଳୁ ବୋଧହୁଏ ପୁଣି କିଏ ମରିବ। ମୁଁ ଦୁଇ ପାଦ ସେ ଧୂଆଁ ପାଖକୁ ଚାଲିଗଲି। ସେଠାରେ ଧଳା ଧୂଆଁ ଭିତରେ ମୁଁ କାହାକୁ ଦେଖିଲି। ବୋଧହୁଏ ସେ ଗୋଟେ ସ୍ତ୍ରୀ ଲୋକ ଥିଲା। ତାର ଶରୀର ଧୂଆଁ ସହ ମିଶି ଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେ ଧୂଆଁ ତାକୁ ଏଠାକୁ ଭସାଇ ଆଣିଛି। ମୋ ଗୋଡ଼ ହାତ ଗୋଟାପଣ ଥରିବାକୁ ଲାଗିଲା। ମୁଁ ସବୁକିଛି ଫୋପାଡ଼ି ମନ୍ଦିର ଭିତରକୁ ଦୌଡ଼ିଗଲି। ତାପରେ ଘର ଭିତରେ ପଶି ନିଜକୁ ଚାରିପାଖରୁ ବନ୍ଦ କରିଦେଲି। କିଛି କ୍ଷଣ ପରେ ମୋ କବାଟ ବହୁତ ଜୋରରେ ଆବାଜ କଲା। କେହି ଜଣେ ଠେଙ୍ଗାରେ କବାଟକୁ ପିଟିବା ପରି ଆବାଜ ଆସିଲା। ମୁଁ ଭୟରେ ଥିଲି ଏଥିପାଇଁ, କାରଣ ମୁଁ ମନ୍ଦିର ଭିତରେ ଥିଲି। ଯଦି କେଉଁ ଶକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରୁଛି, ତାହେଲେ ସେ କିଛି ବି କରିପାରିବ। ଏ କଳି ଯୁଗରେ କ'ଣ ସତରେ ଭଗବାନ ନାହାନ୍ତି? ମୋ ମନ ମାନୁନଥାଏ, ନହେଲେ ମୋତେ ସ୍ୱପ୍ନଘାତ କିଏ କରିଥିଲା? ହଠାତ୍ କବାଟ ବାହାରୁ ପାଟି ଶୁଭିଲା, "ଛୁଆ ନନା, ଆମେ ଆସିଛୁ। ସବୁକିଛି ଠିକ୍ଠାକ୍ ଅଛି ତ? ଏଇପଟେ ଯାଉଥିଲୁ, ଭାବିଲୁ ଟିକେ ହାଲଚାଲ ବୁଝି ଦେଇଯିବୁ।" ସେମାନଙ୍କ ଆବାଜ ଶୁଣି ମୋ ଦେହରେ ନିଶ୍ୱାସ ପଶିଲା। ମୁଁ ଥରି ଥରି କବାଟର ଝିଞ୍ଜିର ଫିଟାଇଲି। ସେମାନେ ଆମ ଗାଁ ପିଲା ଥିଲେ। ସେଦିନ ସକାଳୁ ଆଉ ଜଣେ ମରିଗଲା। ମୋ ଅନୁମାନ ଠିକ୍ ଥିଲା। ଏମିତି ଲୋକଙ୍କ ମରିବା ଚାଲୁ ରହିଲା। ଯେତେବେଳେ ସଂଖ୍ୟା ବଢ଼ି 18ରେ ପହଞ୍ଚିଲା, ସେତେବେଳେ କିଛି ପରିବର୍ତ୍ତନ ମୁଁ ଦେଖିଲି। ମୋ ପ୍ରଭୁ ମୋତେ ପୁଣି ଥରେ ସ୍ୱପ୍ନଘାତ କଲେ। ସେଇ କମଳା ରଙ୍ଗର ବସ୍ତ୍ର ମୋ ମୁଣ୍ଡ ଉପରେ ବସି ମୋ କାନରେ ସବୁ କହିଗଲେ। ମୁଁ ଗୋଡ଼ ହାତ ହଲାଇ ପାରୁନଥାଏ, କେବଳ ମୋ ଆଖି ଓ ମୋ ମୁଣ୍ଡ ଖୋଲା ଥିଲା। ଏଥର ପ୍ରଭୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦର୍ଶାଇ ଦେଇଗଲେ। କହିଲେ, ସେ କାଲି ରାତିରେ ସେ ଜାଗାକୁ ଦୁଇ ଚକିଆ ଗାଡ଼ିରେ ଗୋଟେ ଛେଳି ଛୁଆକୁ ନେଇକି ଆସିବ। ସେ ଜାଗାରେ ଆଗରୁ ଗୋଟେ ପଣା ହାଣ୍ଡି ରଖା ହୋଇଥିବ। ବାସ୍, ଏଇ କେଇ ପଦ କଥା କହି ପ୍ରଭୁ ସ୍ୱପ୍ନରୁ ଚାଲି ଯାଇଥିଲେ। ସକାଳୁ ମୁଁ ତୁରନ୍ତ ଗାଁ ବାଲାଙ୍କୁ ଡକାଇ ଏକଥା ଆଲୋଚନା କଲି। ଅନେକ ପଣ୍ଡିତମାନେ ବି ଆସିଥିଲେ। ସେମାନେ ଯେତେବେଳେ ପଣା ହାଣ୍ଡି, ଛେଳି ବଳି ବିଷୟରେ ଶୁଣିଲେ, ସେମାନଙ୍କ ଚେହେରା ବଦଳିଗଲା। ସେମାନେ କହିଲେ, ପଣା ଚଣ୍ଡୀକୁ ଦିଆଯାଏ। ଏହାର ମାନେ କେହି ଜଣେ ଲୁଚି ଲୁଚି ଚଣ୍ଡୀ ସାଧନା କରୁଛି। ଯଦି ସେ ତାର କାର୍ଯ୍ୟରେ ସଫଳ ହୋଇଯାଏ, ତାହେଲେ ଗାଁରେ ଆଉ କେହି ବଞ୍ଚିବେନି। ସମସ୍ତେ ପ୍ରଭୁ କହିଥିବା ଜାଗାକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସନ୍ଧ୍ୟାବେଳେ ଆମକୁ ଗୋଟେ ଜାଗା ମିଳିଲା, ଯେଉଁଠାରେ ଗଛ ମୂଳେ ଧୂପକାଠି ଓ ଗୋଟେ ବଡ଼ ପଣାହାଣ୍ଡି ପଡ଼ିଥିଲା। ଗାଁବାଲା ସେ ଜାଗାକୁ ଗାଁରୁ କିଛି କିଲୋମିଟର ଦୂରରେ ଗୋଟେ ସୁନସାନ ଜାଗାରେ ଠାବ କରିଥିଲେ। ପ୍ରଭୁ ଯାହା ଯାହା ଯେମିତି ଯେମିତି ବର୍ଣ୍ଣନା କରିଥିଲେ, ସେଠାରେ ଜିନିଷ ସେହିପରି ଥିଲା, କିନ୍ତୁ ସେ ଦୁଷ୍ଟ ତାନ୍ତ୍ରିକ ନଥିଲା। ଗାଁ ଲୋକମାନେ ତାକୁ କଳା ହାତରେ ଧରିବା ପାଇଁ ଗୋଟେ ଯୋଜନା କଲେ। ସେ ଯୋଜନାରେ ଭାଗ ମୁଁ ବି ଥିଲି। ଗାଁର କିଛି ଟାଣୁଆ ଲୋକ ଓ ପିଲାମାନେ ସନ୍ଧ୍ୟାବେଳୁ ବାଡ଼ି କଟୁରୀ ଧରି ବଣ ଭିତରେ ଲୁଚି ରହିଲେ। ରାତି ବିତି ବିତି ଯାଉଥାଏ। ସମସ୍ତେ ରକ୍ତ ଚାଉଳ ଚୋବାଉଥାନ୍ତି। କେହି ବି ଘରକୁ ଖାଲି ହାତରେ ଫେରିବାକୁ ରାଜି ନଥିଲେ। ଶେଷରେ ରାତି 11ଟା ପରେ ଦୂରରୁ ଗୋଟେ ମୋଟର ସାଇକେଲ ରାସ୍ତାରୁ ଓହ୍ଲାଇଲା ଓ ସେ ଜାଗା ଆଡ଼କୁ ଆସିଲା।
ସେ ତା ସହ ପ୍ରଭୁଙ୍କ କହିବା ଅନୁସାରେ ଗୋଟେ ଛେଳି ଛୁଆ ବି ଆଣିଥିଲା। ସେ ରଡ଼ି ଛାଡ଼ୁଥାଏ। ଆମେ ଭଲସେ ଲୁଚି ଅପେକ୍ଷା କଲୁ। ସେ ଲୋକଟି ପାଖାପାଖି 30 କିମ୍ବା 35 ବର୍ଷର ଲୋକ ପରି ଦିଶୁଥିଲା। ରକ୍ତ ପରି ପୁରା ନାଲି ବସ୍ତ୍ର ପିନ୍ଧିଥିଲା। ସେ ଗାଡ଼ି ରଖି ଆଖପାଖରେ ଦେଖିଲା। ଆମେ ସମସ୍ତେ ଲୁଚି ପଡ଼ିଲୁ। ତାପରେ ସେ ଲୋକଟି ଛେଳିକୁ ଗୋଟେ ଖୁଣ୍ଟରେ ବାନ୍ଧିଲା। ତାପରେ ସେଠାରେ ହାଣ୍ଡିରେ ପଣା ଦେବା ପାଇଁ ଯୋଗାଡ଼ କଲା। ଧୂପ ଜଳାଇଲା ଓ ପାଣି ବୁଲାଇ ସେ ମନ୍ତ୍ର ପଢ଼ିବାକୁ ଲାଗିଲା। ଶେଷରେ ସେ ତାର ମୁଣାରୁ ଗୋଟେ ବଡ଼ ତଲୱାର କାଢ଼ିଲା। ଛେଳିକୁ ପଣା ହାଣ୍ଡି ପାଖକୁ ଆଣି ତାର ବେକରେ ରଖିଲା। ସେ ତଲୱାର ଉପରକୁ ଉଠାଇଛି ତ ହାଣିବାକୁ, ଗାଁବାଲା ଠିକ୍ ସମୟରେ ବଣ ଭିତରୁ ବାହାରି ତାର ଗୋଡ଼ରେ ଠେଙ୍ଗାରେ ଗୋଟେ ପ୍ରହାର କଲେ। ସେ ଦୌଡ଼ି ଚାଲିଯିବାକୁ ବସିଥିଲା। ସମସ୍ତେ ତାକୁ ମାଡ଼ି ବସିଲେ। କିଏ ଗୋଇଠା, କିଏ ଚାପୁଡ଼ା ଓ କିଏ ବୁଧା। ଯାହାର ଯାହା ମନ ହେଲା ତା ପିଠିରେ କୋରି ଦେଇଗଲେ। ସେ ଦରମଲା ଅବସ୍ଥାକୁ ଚାଲି ଆସିଲା। ତାପରେ ତାକୁ ସେଇ ଗଛ ମୂଳେ ଗଛ ପାଖରେ ବାନ୍ଧିଦେଲେ। ଗାଁବାଲା ତାକୁ ସତ ମାନିବାକୁ ବାଧ୍ୟ କଲେ, କିନ୍ତୁ ସେ ବହୁତ ଜିଦିଆ ଲୋକ ଥିଲା। ସେ ଏତେ ସହଜରେ ସତ ମାନିଲା ନାହିଁ। ତାକୁ ଗାଁ ଲୋକମାନେ ପ୍ରଥମେ ବାନ୍ଧି ଦେଇଥିଲେ। ତା ପାଟିରୁ ସତ ଆଦାୟ କରିବା ପାଇଁ ଧାରୁଆ ପାତରେ ଶରୀରରେ ଜାଗା ଜାଗାରେ କାଟିଦେଇ ସେଥିରେ ଲଙ୍କାଗୁଣ୍ଡ ଢାଳିଦେଲେ। ସେ ଯନ୍ତ୍ରଣାରେ ଚିତ୍କାର କଲା। ସେ ତାର ସଫେଇ ଦେଇ କହିଲା, ସେ ଏଠାରେ ମା ଚଣ୍ଡୀକୁ ପଣା ଦେବାକୁ ଆସିଛି, ଏଥିପାଇଁ କାରଣ ତାଙ୍କ ଘରର ବାସ୍ତୁ ଦୋଷ ଅଛି। ସେ ଏମିତି କହି ଆମକୁ ଭୁଆଁ ବୁଲାଇବାରେ ବ୍ୟସ୍ତ ଥାଏ, କିନ୍ତୁ ଆମେ ବୋକା ବନିଲୁ ନାହିଁ। ମଣିଷ ମିଛ କହିପାରେ, କିନ୍ତୁ ଭଗବାନ ନୁହନ୍ତି। ଭୋରୁ ଭୋରୁ ସେ ଦୁଷ୍ଟ ତାନ୍ତ୍ରିକର ସ୍ତ୍ରୀ ଦୌଡ଼ି ଦୌଡ଼ି ସେ ଜାଗାକୁ ଆସିଲା। ତାର ସ୍ୱାମୀର ଅବସ୍ଥା ଦେଖି ସେ କାନ୍ଦି ପକାଇଲା ଓ ଗାଁବାଲାଙ୍କୁ ହାତ ଯୋଡ଼ି ଅନୁରୋଧ କଲା, କିନ୍ତୁ ଗାଁବାଲାଙ୍କୁ ସତ ଜାଣିବାର ଥିଲା। ସମସ୍ତେ କହିଲେ, ଯଦି ସେ ସତ ନ ମାନେ ତାହେଲେ ସେ ଏ ଜାଗାରୁ ଜୀବିତ ଫେରିବ ନାହିଁ। ଭୟରେ ଆସି ସେ ସ୍ତ୍ରୀ ଲୋକ ସବୁ ଓକାଳି ଦେଲା। ସେ ତାର ସ୍ୱାମୀର ଅସଲି ଚେହେରାକୁ ଗାଁବାଲାଙ୍କୁ କହିଲା। ଗୋଟିଏ ସର୍ତ୍ତରେ ଗାଁବାଲା ତାକୁ ଜୀବିତ ଛାଡ଼ିଦେବେ। ସେ ଜେଲ୍ ଯିବାକୁ ରାଜି ଅଛି, କିନ୍ତୁ ସେ ବିଧବା ହେବାକୁ ଚାହୁଁନାହିଁ। ସେ ସ୍ତ୍ରୀ ଲୋକଟି କହିଲା, ମୋ ସ୍ୱାମୀ ଚଣ୍ଡୀ ସାଧନା କରୁଥିଲେ। ପ୍ରଥମରୁ ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ସେ ବହୁତ ଦିନ ଧରି ଗୋଟିଏ ବଖରା ଭିତରେ ବନ୍ଦ ହୋଇ ରୁହନ୍ତି, ଖାଆନ୍ତି ନାହିଁ କିମ୍ବା ପିଅନ୍ତି ନାହିଁ। ତାଙ୍କୁ ଡିଷ୍ଟର୍ବ କରିବାକୁ ସେ ମୋତେ ଶକ୍ତ ଭାବେ ମନା କରିଥିଲେ। ମୁଁ ରାତି ଅଧରେ କବାଟ ପାଖରେ କାନ ପାରିଛି। ସେ ଏକା ଏକା କାହା ସହ କଥା ହୁଅନ୍ତି। ଘର ଭିତରୁ ଦୁଇ ଜଣଙ୍କର ପାଟି ହାଲୁକା ହାଲୁକା ସବୁ ରାତିରେ ଶୁଭିଥାଏ। ଏହାପରେ ସେଇ ବଖରା ଭିତରକୁ ଜିଅନ୍ତା କୁକୁଡ଼ା, କାଉ ଆଦି ପଶୁପକ୍ଷୀମାନଙ୍କୁ ନେଇକି ବଳି ପକାଉଥିଲେ। ମୋତେ ଯେତେବେଳେ ଏସବୁ ଅନୁଭବ ହେଲା, ମୁଁ ତାଙ୍କୁ ଅଟକାଇଥିଲି, କିନ୍ତୁ ସେ ମୋତେ ମାଡ଼ ମାରି ଚୁପ୍ କରାଇ ଦେଇଥିଲେ। ଦିନ ଏମିତି ଆସିଲା, ସେ ମୋର ତାଙ୍କରି ନିଜର ପୁଅର ବଳି ପକାଇବା ପାଇଁ ମୋତେ ବାଧ୍ୟ କଲେ। ସେଇଦିନ ମୁଁ ବୁଝିଗଲି ୟାଙ୍କର ମାନସିକ ସନ୍ତୁଳନ ବିଗଡ଼ିଗଲାଣି। ମୁଁ ମନା କରିବାରୁ ସେ ମୋତେ କହିଲେ, ଏମିତି ଜୀବନ ବଞ୍ଚିଲେ ଆମେ ଆହୁରି ଅନେକ ପିଲା କରିପାରିବା। କିଛି ବଡ଼ ପାଇବାକୁ ହେଲେ ଆମକୁ କିଛି ପ୍ରିୟ ଜିନିଷର ବଳିଦାନ ଦେବାକୁ ପଡ଼ିବ। ମୋ ପୁଅ ତାଙ୍କ ପାଇଁ କେବଳ ଗୋଟେ ବସ୍ତୁରୁ ଅଧିକ କିଛି ବି ନଥିଲା। ପରିସ୍ଥିତିକୁ ଧ୍ୟାନରେ ରଖି ମୁଁ ଲୁଚି ଛପି ମୋର ବାପ ଘରକୁ ଚାଲିଗଲି। ଆଉ ତାପରେ ମୁଁ ତାଙ୍କ ସହ କଥା ହୋଇନାହିଁ। ମୁଁ ବିଲକୁଲ ଜାଣିନଥିଲି ତାଙ୍କର ପାଗଳାମି ଏତେ ମାତ୍ରାରେ ବଢ଼ିଯିବ। ଏହାପରେ ଆଗକୁ କ'ଣ ହେଲା ମୁଁ ବେଶୀ କିଛି କହିପାରିବି ନାହିଁ। ଏହା ଗ୍ରାମର ଏକ ଗୁପ୍ତ କଥା। କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ, ଆମେ ତାର ସ୍ତ୍ରୀର କଥା ମାନି ତା ଘରକୁ ଗଲୁ। ସେଠାରେ ଆମେ ସେହି ବଖରାକୁ ଦେଖିଲୁ ଯେଉଁଠାରେ ଦୁଷ୍ଟ ତାନ୍ତ୍ରିକ ତନ୍ତ୍ର ସାଧନା କରୁଥିଲା। ସେ ଘର ଭିତରର ନଜାରା ଭୟାନକ ଥିଲା। ସେଠାରେ ମା ଚଣ୍ଡୀଙ୍କ ସହିତ ଆମ ଗ୍ରାମର ସମସ୍ତ ଦେବୀ ଦେବତାଙ୍କର ନକଲ ମୂର୍ତ୍ତି ତିଆରି କରାଯାଇଥିଲା। ପଣ୍ଡିତମାନଙ୍କ ଆଦେଶରେ ଆମେ ସମସ୍ତେ ସେହି ମୂର୍ତ୍ତିମାନଙ୍କୁ ନେଇ ବିଧି ଅନୁସାରେ ପାଣିରେ ବିସର୍ଜନ କଲୁ। ଗ୍ରାମର ଶାନ୍ତି ପାଇଁ ହନୁମାନଙ୍କ ମନ୍ଦିରରେ ଗୋଟେ ବଡ଼ ଯଜ୍ଞ ଆୟୋଜନ କରିଥିଲୁ। ତାପରେ ଯାଇ ଆମ ଗାଁ ସେହି ବିପଦରୁ ବାହାରକୁ ଆସିଥିଲା। ଲୋକଙ୍କ ଅକାଳ ମୃତ୍ୟୁ ହଠାତ୍ ଅଟକିଗଲା। ସବୁକିଛି ପୂର୍ବପରି ଶାନ୍ତ ହୋଇଗଲା। କିନ୍ତୁ ଏହାର ମୂଲ୍ୟ 19 ଜଣଙ୍କ ମୁଣ୍ଡକୁ ନେଇକି ମିଳିଛି। ଆମର ସବୁଦିନ ଏହା ମନ ଭିତରେ ରହିବ। ଗାଁବାଲା ସେ ଦୁଷ୍ଟ ତାନ୍ତ୍ରିକ ସହ କ'ଣ କଲେ ଏହା ମୁଁ ଜାଣିନାହିଁ। ମୋ ବୟସ କମ୍ ଥିଲା, ମୋତେ ଏ ଝାମେଲାରୁ ଦୂରରେ ରଖାଗଲା। ଗାଁବାଲାମାନେ ମୋତେ କହିଥିଲେ, ଆମେ ଯାହା ବି ପଦକ୍ଷେପ ନେବୁ ସବୁ ଗାଁର ମଙ୍ଗଳ ପାଇଁ। ଏଥିପାଇଁ ଆମକୁ ଯାହା ସମ୍ଭବ ତାହା କରିବାକୁ ପଛେଇବୁ ନାହିଁ।